ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। ସିବିଆଇ ରେଡ୍କୁ ନେଇ ହଇଚଇ ରାଜ୍ୟ ରାଜନୀତି। ସିବିଆଇକୁ ବିଜେଡି କାହିଁକି ଭୟ କରୁଛି ବୋଲି ବିଜେପିର ପ୍ରଶ୍ନ। ନିର୍ବାଚନ ପୂର୍ବରୁ ଡ୍ରାମା କହିଲା ବିଜେଡି। ଅନ୍ୟପଟେ ନିର୍ବାଚନ ବେଳେ ବିଜେଡି ବିଜେପି ଅଲଗା ଅଲଗା ବୋଲି କହିଲା କଂଗ୍ରେସ। ଉପନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି। ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ଦଳ ବଦଳ ପ୍ରକ୍ରିୟା। ତିନି ଦଳର କସରତ ମଧ୍ୟରେ ପରସ୍ପରକୁ କଲେ ସମାଲୋଚନା। କରୋନା ମେଡିସିନ ନେଇ ରଷିଆରୁ ଆସିଲା ଖୁସି ଖବର। ଆସନ୍ତା ସପ୍ତାହରୁ ଭାରତରେ ଉପଲବ୍ଧ ହୋଇପାରେ କରୋନା ଔଷଧ। ଲକ୍ଷଣ ଦେଖାଯାଉଥିବା ଆକ୍ରାନ୍ତଙ୍କୁ ଔଷଧ ଦେବା ନେଇ ଅନୁମତି। ଆଇପିଏଲ୍ 2020, ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପ୍ରଥମ ମ୍ୟାଚ୍କୁ ହତେଇଲା ଚେନ୍ନାଇ ସୁପର କିଙ୍ଗ। 5 ୱିକେଟ୍ରେ ରୋହିତ ସେନାଙ୍କୁ ଧୋନି ବାହିନୀର ବିଜୟ ଅଭିଯାନ ଆରମ୍ଭ। ବଙ୍ଗୋପସାଗରରେ ଟ୍ରପ୍ ଲାଇନ୍ର ପ୍ରଭାବ। ରାଜ୍ୟରେ 2 ଦିନ ଯାଏଁ ବର୍ଷା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ ଦିନ ନିରାବତା ପରେ ସକ୍ରିୟ ହୋଇଛି ସିବିଆଇ। ଗତକାଲି ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ରେଡ୍ ହେବା ପରେ ଏବେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେଡି କାହିଁକି ସିବିଆଇକୁ ଏତେ ଭୟ କରୁଛି ବୋଲି ବିଜେପି ପ୍ରଶ୍ନ କରିଥିବା ବେଳେ କଂଗ୍ରେସ କହିଛି ସିବିଆଇ ବିଜେପିର କଣ୍ଢେଇ, କିନ୍ତୁ ଏହା ନିର୍ବାଚନ ପୂର୍ବରୁ ହାଇଡ୍ରାମା ବୋଲି ବିଜେଡି କହିଛି।
ଦୀର୍ଘ ଦିନର ନୀରବତା ପରେ ଏବେ ପୁଣି ଥରେ ସିସୋର ଫାଇଲ ଖୋଲିଛି ସିବିଆଇ। ଗତକାଲି ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରିବା ପରେ ଏବେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। କେବଳ ଦେବୀ ମିଶ୍ର ନୁହନ୍ତି, ବହୁ ନେତା ଏବଂ ଅଫିସର ଏଥିରେ ସମ୍ପୃକ୍ତ ଥିବାବେଳେ ଏମାନେ ନିଶ୍ଚିତ ଦଣ୍ଡ ପାଇବା ସହ ବିଜେଡି କାହିଁକି ସିବିଆଇକୁ ଏତେ ଭୟ କରୁଛି ବୋଲି ବିଜେପି ପ୍ରଶ୍ନ କରିଛି। ସିବିଆଇ ବିଜେପିର ମୋର୍ଚ୍ଚା ନୁହେଁ, ତେଣୁ କାହା ଉପରେ କେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ସିବିଆଇ ନିଷ୍ପତ୍ତି ନେବ ବୋଲି ବିଜେପି କହିଛି। ଅନ୍ୟପଟେ ବିଜେଡି କେବେ କାହାକୁ ଭୟ କରେ ନାହିଁ, ବରଂ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ବିଜେପିକୁ ସିଧାସଳଖ କହିଛି ବିଜେଡି। ଯିଏ ପ୍ରକୃତ ଦୋଷୀ ସେ ଦଣ୍ଡ ପାଇବ ଓ ଆଇନ ତା ବାଟରେ ଯିବ ଏବଂ ପୂର୍ବରୁ ମଧ୍ୟ ଅନେକ ଲୋକଙ୍କ ଘରକୁ ସିବିଆଇ ଯାଇଛି ଏବଂ ତାର ଫଳ କଣ ହୋଇଛି ସମସ୍ତେ ଜାଣନ୍ତି ବୋଲି ବିଜେଡି କଟାକ୍ଷ କରି କହିଛି। ଏହିପରିକି ଯେଉଁ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କରାଯାଇଛି, ତାର କିଛି ବି ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ ବୋଲି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି।
ବିଜେଡିକୁ ସିବିଆଇ କାହିଁକି ଡର ଲାଗୁଛି, ତାର ଉତ୍ତର ପ୍ରଥମେ ବିଜେଡି ନେତାମାନେ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ବିଜେପିର ମୋର୍ଚ୍ଚା ନୁହେଁ ସିବିଆଇ। ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ସେ ଯେଉଁ ଇନଭେଷ୍ଟିଗେସନ କରୁଛି, ସେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ଇନଭେଷ୍ଟିଗେସନ କରୁଛି। ସିବିଆଇ କେଉଁ ରାସ୍ତାରେ ଇନଭେଷ୍ଟିଗେସନ କରିବ, ସିବିଆଇ କେଉଁ ରାସ୍ତାରେ ଏ ତଦନ୍ତର ଧାରାକୁ ଚଲେଇବ, ସେ ପୁରାପୁରି ଭାବରେ ସିବିଆଇ ଉପରେ ନିର୍ଭର କରୁଛି।
ଆପଣମାନେ ଯେତେ ନିର୍ବାଚନ ଦେଖିଛନ୍ତି, ସବୁ ନିର୍ବାଚନର ପୂର୍ବର ଆଭାସ ଏୟା। ଯିଏ ଦୋଷୀ ଥିବ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଏଥିରେ କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଇଟା ହେଉଛି ଡେ ୱାନ୍ର ମତ, ଆଇନ ତା ବାଟରେ ଯିବ।
ଅନ୍ୟପକ୍ଷରେ ଏ ପ୍ରସଙ୍ଗରେ କଂଗ୍ରେସ ସିବିଆଇକୁ ବିଜେପିର କଣ୍ଢେଇ ବୋଲି କହିଛି। ଏହିପରିକି 7 ବର୍ଷ ହେଲା ସିବିଆଇ କେଉଁଠି ଥିଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। କେବଳ ନିର୍ବାଚନ ବେଳେ ବିଜେଡି ବିଜେପି ଅଲଗା ବୋଲି ଏମାନେ ଦେଖେଇ ହୁଅନ୍ତି, କିନ୍ତୁ ବାସ୍ତବରେ ଏମାନେ ଏକ ବୋଲି କଂଗ୍ରେସ ଅଭିଯୋଗ କରିଛି। ସିବିଆଇ ରେଡ୍ର ଆବଶ୍ୟକତା ଅଛି, କିନ୍ତୁ ଆଇଏଏସ୍ ଆଇପିଏସ୍କୁ କାହିଁକି ରେଡ୍ କରୁନି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଅନ୍ୟପଟେ ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବା ସହ ସିସୋର କମ୍ପାନୀର ଅନେକ ସାମଗ୍ରୀ ବିକ୍ରି ହେଲା, କିନ୍ତୁ ଜମାକାରୀ କେତେ ଟଙ୍କା ପାଇଛନ୍ତି ତା ଉପରେ ତଦନ୍ତ ହେବା ଦରକାର ବୋଲି କଂଗ୍ରେସ କହିଛି।
7-8 ବର୍ଷ ହେଲା କ'ଣ କରୁଥିଲେ ସିବିଆଇ? 7 ବର୍ଷ ହେଲା ସିସୋର କେସ୍ରେ ସିବିଆଇ କ'ଣ କରିଛି? ସିବିଆଇ କି ଲାଜ ଶର୍ମ ନାହିଁ, ମୁଁ ତାକୁ ନିନ୍ଦା କରୁଛି। ଆଏ ତମେ 7 ବର୍ଷ ଆଗରୁ କଲନି, ନବୀନ ବାବୁ ପଚରା ଉଚରା କରୁନା।
ଚିଟଫଣ୍ଡ ଦୁର୍ନୀତି ଏବଂ ସିବିଆଇ ରେଡ୍ ପ୍ରସଙ୍ଗରେ ରାଜନୀତି ତୀବ୍ର ହୋଇଛି। ଏହିପରିକି ଦୀର୍ଘ ବର୍ଷ ଧରି ଏହି ଧାରା ଜାରି ରହିଛି, କିନ୍ତୁ ପ୍ରକୃତରେ ଦୁର୍ନୀତିର ଶିକାର ହୋଇ ନିଜର ସର୍ବସ୍ୱ ହରାଇଥିବା ଲୋକମାନେ ନିଜ ଟଙ୍କା ଫେରି ନ ପାଇ ନିରାଶ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ନିର୍ବାଚନ ଆସିଲେ ଆରମ୍ଭ ହୁଏ ଦଳ ବଦଳ ପରମ୍ପରା। 2019 ନିର୍ବାଚନ ଠାରୁ ଏହା ଜୋରଦାର ଭାବରେ ଦେଖିବାକୁ ମିଳିଥିଲା। ହେଲେ ଓଡ଼ିଶାରେ ହେବାକୁ ଥିବା ଉପନିର୍ବାଚନରେ ତାହାର ଛାପ ପୁଣି ଥରେ ଦେଖିବାକୁ ମିଳିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଟାଣୁଆ କଂଗ୍ରେସ ନେତା ରାଜକିଶୋର ବେହେରାଙ୍କ ସମେତ ବହୁ କଂଗ୍ରେସ ନେତା ବିଜେପିରେ ଯୋଗଦେବା ପରେ ରାଜନୀତି ତୀବ୍ର ହୋଇଛି। ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପରସ୍ପରକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଉପନିର୍ବାଚନ ପୂର୍ବରୁ ଦଳ ବଦଳ ପ୍ରକ୍ରିୟା, ରାଜନୈତିକ ଦଳ ମଧ୍ୟରେ କସରତ ଆରମ୍ଭ। କଂଗ୍ରେସରୁ ଆରମ୍ଭ ହେଲା ଦଳ ବଦଳ ପରମ୍ପରା। ଉପନିର୍ବାଚନ ପାଇଁ ଏବେଠାରୁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହେଲାଣି ବଳ କଷାକଷି। ବିଭିନ୍ନ ଦଳର ପ୍ରଭାବୀ ପ୍ରାର୍ଥୀ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେବା ପ୍ରକ୍ରିୟା ମଧ୍ୟ ଜୋର ଧରିଲାଣି। କଂଗ୍ରେସର ବରିଷ୍ଠ ନେତା ତଥା ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ ଭାବେ ପୂର୍ବରୁ ନିର୍ବାଚନ ଲଢ଼ିଥିବା ରାଜକିଶୋର ବେହେରା ଅନ୍ୟ କିଛି ନେତାଙ୍କ ସହ ବିଜେପିରେ ମିଶିବା ପରେ ରାଜନୀତି ସରଗରମ ହୋଇଛି। ଏହାରି ମଧ୍ୟରେ ନେତା ଅଦଳବଦଳ କରି ବିଜେପି ଓ ବିଜେଡି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସ ଶାସନରେ ଏଭଳି ବ୍ୟବସ୍ଥା ନଥିଲା ଏବଂ ଏଥିରେ କଂଗ୍ରେସର କିଛି କ୍ଷତି ହେବାର ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରାଜ୍ୟର ଦୁଇଟି ସ୍ଥାନରେ ହେବାକୁ ଥିବା ଉପନିର୍ବାଚନ ପାଇଁ କଂଗ୍ରେସ ମାନସିକ ସ୍ତରରେ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି ଏବଂ ନିର୍ବାଚନ ଘୋଷଣା ପରେ କମିଟି ବସି ପ୍ରାର୍ଥୀ ଘୋଷଣା ହେବ ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ଦଳ ବଦଳ ପ୍ରସଙ୍ଗରେ ବିଜେପିକୁ ମଧ୍ୟ ଟାର୍ଗେଟ କରିଛି ବିଜେଡି।
ବିଜେଡିରୁ ଯାଉଛନ୍ତି ବିଜେପି କି, କଂଗ୍ରେସରୁ ଯାଉଛନ୍ତି ବିଜେଡି କି, ଏସବୁ ତିନିଟାକ ପାର୍ଟିରୁ ଇଏ ନେଲା ତାକୁ, ସିଏ ନବ ଆକୁ, ଇଏ ନବ ଆଙ୍କୁ, ଏସବୁ ଝିକାଟଣ ନିର୍ବାଚନ ସମୟରେ ହୁଏ। ଏଇଠି ଭାରତ ଦେଶରେ କୋଉଠି ନାହିଁ, ଏଇଠି ଏକା ଏ 20 ବର୍ଷ ଭିତରେ ଏହା ଗୋଟେ ଆରମ୍ଭ ହେଇଛି, ନୂଆ ସିଷ୍ଟମ ଆରମ୍ଭ ହେଇଛି। ଏଇଟା କେବେ ମାନେ ଶୁଭଙ୍କର ନୁହଁ।
ଉପନିର୍ବାଚନରେ ଯିଏ ପ୍ରାର୍ଥୀ ନ ପାଉଛନ୍ତି, ପ୍ରାର୍ଥୀ ଯାଙ୍କର ପାଇବା ସମସ୍ୟା ଅଛି, ତାଙ୍କ ସେମାନେ ଏଇ କଥା ଲାଗି ବ୍ୟସ୍ତ ହେଉଛନ୍ତି। ଯେଉଁ ଦଳରେ ଅଧିକ ସଂଖ୍ୟା ପ୍ରାର୍ଥୀ ଅଛନ୍ତି, ସମର୍ଥନ ବେଶ ଅଧିକ ଅଛି, ସେଠି ପ୍ରାର୍ଥୀ ହେବା ପାଇଁ ପ୍ରତିଯୋଗିତା ଅଛି। ତେଣୁ ସେ ସଂକ୍ରାନ୍ତରେ ବିଜୁ ଜନତା ଦଳର ଯାହା ସ୍ଥିତି ସେ ଆମେ ସ୍ପଷ୍ଟ, ଆମର ଲୋକମତ ଅଛି ଏବଂ ଲୋକମତ କେବଳ ନୁହନ୍ତି, ସେଭଳି ଯୋଗ୍ୟ ପ୍ରାର୍ଥୀମାନେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ କିଏ ସେମାନଙ୍କୁ ଦରକାର।
ଅନ୍ୟପଟେ ବିଜେପି କହିଛି, ଯେଉଁ ଦଳରେ କୌଣସି ବରିଷ୍ଠ ନେତାଙ୍କୁ ଭଲ ନ ଲାଗିଲା ବା ସେ କୋଣଠସା ଅନୁଭବ କରନ୍ତି, ସେ ଦଳ ଛାଡ଼ିଥାନ୍ତି ଏବଂ ଅନ୍ୟ ଯେକୌଣସି ଦଳର ଆଦର୍ଶ ସମ୍ପୃକ୍ତ ନେତାଙ୍କୁ ଭଲ ଲାଗିଲା ସେ ସମ୍ପୃକ୍ତ ଦଳରେ ସାମିଲ ହୋଇଥାନ୍ତି। ଏହା କିଛି ନୂଆ କଥା ନୁହେଁ। ତେଣୁ ଏକଥାକୁ ନେଇ ରାଜନୀତି କରିବା ଆଦୌ ସମୀଚୀନ ନୁହେଁ ବୋଲି ବିଜେପି କହିଛି।
ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଅଂଶ, ତେଣୁକରି ସେଥିରେ କୌଣସି ଭୁଲ କଥା ନାହିଁ। ନିର୍ବାଚନ ହୁଏତ ଗୋଟେ ସମୟରେ ହେଇପାରେ, କିନ୍ତୁ ନିର୍ବାଚନ ପରେ, ନିର୍ବାଚନ ପୂର୍ବରୁ ବିଭିନ୍ନ ସମୟରେ ଦଳ ପରିବର୍ତ୍ତନ କରିବା ଓଡ଼ିଶା ପ୍ରଦେଶରେ ରାଜନୀତିରେ କିଛି ନୂଆ କଥା ନୁହଁ। ଏବଂ ଏଥିରେ ଯେଉଁମାନେ ଯେଉଁ ଦଳକୁ ଯାଇକି ଅଛନ୍ତି ସେମାନେ ବି ଅନେକ ଜାଗାରେ ଏଷ୍ଟାବ୍ଲିଶ ହେଇଛନ୍ତି ଆଜି। ତେଣୁକରି ସେଥିରେ କୌଣସି ପ୍ରକାର ମୁଁ ଭାବୁନି ଗୋଟେ ଅସୁବିଧା କିଛି।
ନିର୍ବାଚନ ଆସିଲେ ଦଳ ବଦଳ ଜୋର ଧରିଥାଏ। ଏପରିକି ପ୍ରମୁଖ ରାଜନୈତିକ ଦଳର ଆଶାୟୀମାନଙ୍କ ମଧ୍ୟରୁ କିଏ ଟିକେଟ୍ ପାଇବାରୁ ବଞ୍ଚିତ ହେଲେ ଅନ୍ୟ ଦଳରେ ସାମିଲ ହେବାର ନଜିର ମଧ୍ୟ ରହିଛି। ବର୍ତ୍ତମାନ ସ୍ଥିତିରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ମଧ୍ୟ ସମାନ ସ୍ଥିତି ଦେଖିବା ଆରମ୍ଭ ହୋଇଥିବା ବେଳେ ଆଗକୁ ଏହା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. Khordha ଜିଲ୍ଲା ବାଣପୁର ବ୍ଲକର ବୋରି ଗାଁରେ ଅଭାବନୀୟ ଘଟଣା। ଗାଁର ସରୋଜିନୀ ପାଇକରା ଓ ଚିତ୍ରସେନ ରାଉତଙ୍କ ମଧ୍ୟରେ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଛି। ପିଲା କଳିକୁ ନେଇ ରକ୍ତାକ୍ତ ପରିସ୍ଥିତି। ପ୍ରଥମେ ପିଲା କଳିକୁ ନେଇ ଯୁକ୍ତିତର୍କ ଓ ତାପରେ ହାତାହାତି। ଚିତ୍ରସେନ ରାଉତରା ଓ ତାଙ୍କ ପତ୍ନୀ ବବିତା ରାଉତରା ରାଗରେ ଉତ୍କ୍ଷିପ୍ତ ହୋଇ ବିଭିନ୍ନ ମାରଣାସ୍ତ୍ର ଧରି ସରୋଜିନୀଙ୍କୁ ଆକ୍ରମଣ କରିଥିବା ସୂଚନା ରହିଛି। ଆକ୍ରମଣର ଶିକାର ହୋଇଥିବା ସରୋଜିନୀଙ୍କର ପରିବାର ତରଫରୁ ଏ ବାବଦରେ ବାଣପୁର ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ଏହାର ତଦନ୍ତ ଚଳାଇଛି। ତେବେ ସରୋଜିନୀଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର 6 ନମ୍ବର ମେଡିକାଲରେ ଭର୍ତ୍ତି କରାଯାଇଛି। ଜାତୀୟ ଅନୁସନ୍ଧାନ ଏଜେନ୍ସି NIA ଏକାଧିକ ସ୍ଥାନ ସର୍ଚ୍ଚ କରିବା ପରେ ପଶ୍ଚିମବଙ୍ଗ ଏବଂ କେରଳରୁ 9 ଜଣ ଅଲକାଇଦା ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ କେରଳର ଏର୍ଣ୍ଣାକୁଲମରେ ଏନ୍ଆଇଏ ଅଲକାଇଦା ମଡ୍ୟୁଲଗୁଡ଼ିକ ଉପରେ ଚଢ଼ାଉ କରି ଦୁଇ ରାଜ୍ୟରୁ 9 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। 9 ଅଲକାଇଦା ଆତଙ୍କବାଦୀଙ୍କ ମଧ୍ୟରୁ 3 ଜଣଙ୍କୁ ଏର୍ଣ୍ଣାକୁଲମ ଏବଂ 6 ଜଣଙ୍କୁ ମୁର୍ଶିଦାବାଦରୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଆତଙ୍କବାଦୀଙ୍କର ବୟସ 20 ମଧ୍ୟରେ ରହିଥିବା ବେଳେ ସେମାନେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ ବୋଲି କୁହାଯାଉଛି। ଏର୍ଣ୍ଣାକୁଲମରୁ ଗିରଫ ହୋଇଥିବା 3 ଜଣ ହେଲେ ମୁର୍ଶିଦ ହାସନ, ୟାକୁବ ବିଶ୍ୱାସ ଏବଂ ମୁସ୍ରାଫ ହୋସନ। କେରଳ ପୋଲିସ ସୂତ୍ରରୁ ପ୍ରକାଶ, ଏର୍ଣ୍ଣାକୁଲମରୁ ଗିରଫ ହୋଇଥିବା 3 ଜଣ ପଶ୍ଚିମବଙ୍ଗର ମୂଳ ବାସିନ୍ଦା ଏବଂ ସେମାନେ କେରଳର ସବୁଠୁ ବଡ଼ ଅତିଥି ଶ୍ରମିକ ବସ୍ତି ପେରୁମ୍ପାମ୍ବୁରେ ଏବଂ ଆଖପାଖରେ ରହୁଥିଲେ। ଅଲକାୟଦା ଆତଙ୍କବାଦୀମାନେ ଅସ୍ତ୍ର ବିତରଣ ପାଇଁ କାଶ୍ମୀର ଯିବାକୁ ଯୋଜନା କରୁଥିଲେ। ରଷିଆରୁ ଆସିଲା ଭଲ ଖବର। ଆସନ୍ତା ସପ୍ତାହରୁ ମିଳିପାରେ କରୋନା ଔଷଧ। ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ରଷିଆକୁ ଆସିଛି ଆଉ ଏକ ଭଲ ଖବର। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଏହି ଔଷଧକୁ ଅନୁମତି ମିଳିଛି। କରୋନା ଭି ନାଁରେ ଏହି ଔଷଧକୁ ବିକଶିତ କରିଛି ଆର୍ ଫାର୍ମା। ଶୁକ୍ରବାର କମ୍ପାନୀ କହିଛି, ଆଗାମୀ ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବ। ହସ୍ପିଟାଲରେ ଭର୍ତ୍ତି ହୋଇନଥିବା ଆକ୍ରାନ୍ତ ମଧ୍ୟ ଏହି ଔଷଧ ବଜାରରୁ ନେଇ ଡାକ୍ତରଙ୍କର ପରାମର୍ଶ କ୍ରମେ ଖାଇପାରିବେ। ଔଷଧ ନିର୍ମାତା ଆର୍ ଫାର୍ମା କହିଛି, ପ୍ରାୟ 168 ଜଣ ଆକ୍ରାନ୍ତଙ୍କଠାରେ ଏହି ଔଷଧର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପରେ ଔଷଧକୁ ଅନୁମତି ମିଳିଛି। ସେପରି ଆଉ ଏକ କରୋନା ଔଷଧ ଆଭିଫାଭିଭରକୁ ମଧ୍ୟ ଗତ ମେ ମାସରେ ଅନୁମତି ମିଳିଥିଲା। କୁହାଯାଉଛି, ଜାପାନ ଦ୍ୱାରା ବିକଶିତ ଫାଭିଫିରାଭିର ଭଳି ଏହି ଦୁଇଟି ଔଷଧ କରୋନା ଭୂତାଣୁ ବିରୋଧରେ କାମ କରିବ। ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତ କରିବା ପରେ ପୁଣି ଦୁଇଟି ଔଷଧ ବିକାଶ କରି କରୋନା ବିରୋଧୀ ଲଢ଼େଇରେ ସାରା ବିଶ୍ୱରେ ରୁଷିଆ ଆଗରେ ରହିଥିବାର ପ୍ରମାଣ ଦେଇଛି। ରୁଷିଆ ଦ୍ୱାରା ପ୍ରସ୍ତୁତ ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭିକୁ ଏବେ ବିଶ୍ୱର ଅନେକ ଦେଶ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଥାନାର ଦ୍ୱାରସ୍ଥ ହେଲେ ସୁନ୍ଦରଗଡ଼ ବୀରମିତ୍ରପୁର ମହିଳା ଥାନା ଅଧିକାରୀ ସ୍ନିଗ୍ଧା ରାଣୀ। ରାଉରକେଲା ରଘୁନାଥପଲ୍ଲୀ ଥାନାରେ ସ୍ୱାମୀ ସୁରେଶ ବାଗଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ବୀରମିତ୍ରପୁର ମହିଳା ଥାନା ଅଧିକାରୀ। ନିର୍ଯାତନା ସହ ମାଡ଼ ମାରିବା, ଜୀବନରୁ ମାରିଦେବାର ଧମକ, ଅସମ୍ମାନ, ମାନସିକ ଶାରୀରିକ ନିର୍ଯାତନା ଭଳି ସ୍ୱାମୀଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଥାନା ଅଧିକାରୀ ସ୍ନିଗ୍ଧା ରାଣୀ। ସ୍ନିଗ୍ଧା ରାଣୀ ପୂର୍ବରୁ ରାଉରକେଲାରେ ବିଭିନ୍ନ ଥାନାରେ ସବ୍ ଇନ୍ସପେକ୍ଟର ପଦରେ ଥିବାବେଳେ ପରେ ପଦୋନ୍ନତି ପାଇ ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଆଇଆଇସି ଏବଂ ନିକଟରେ ବୀରମିତ୍ରପୁର ଥାନା ଅଧିକାରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସ୍ନିଗ୍ଧା ଗତ 17 ତାରିଖ ସନ୍ଧ୍ୟାରେ ରଘୁନାଥପଲ୍ଲୀ ଥାନାରେ ସ୍ୱାମୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସ୍ନିଗ୍ଧାଙ୍କର ସ୍ୱାମୀ ଜଣେ ଲେକ୍ଚରର। ସେ ଏବେ ପାନପୋଷ ସ୍ୱୟଂଶାସିତ ମହାବିଦ୍ୟାଳୟରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। କଟକରେ ମଧ୍ୟ ମା ଦୁର୍ଗାଙ୍କର ମୂର୍ତ୍ତିର ଉଚ୍ଚତା 4 ଫୁଟ ହେବ। ଏହାକୁ ପୁଣି ଥରେ ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ମୂର୍ତ୍ତି ହେବ ଏବଂ ଏଥର କରୋନା ସଂକ୍ରମଣ ଥିବାରୁ ପୂଜା କମିଟିଗୁଡ଼ିକ ଗାଇଡଲାଇନ୍ ଅନୁସାରେ ମାଙ୍କର ପୂଜା କରିପାରିବେ। ତେଣୁ ମୂର୍ତ୍ତିର ଉଚ୍ଚତାକୁ ନେଇ ଯଦି କାହାର କିଛି ଅସୁବିଧା ଅଛି, ସେମାନେ ହାଇକୋର୍ଟକୁ ଯାଇପାରିବେ ବୋଲି ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର।
ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ପାଳନ ହେବ ଦୁର୍ଗାପୂଜା। କଟକରେ ମଧ୍ୟ 4 ଫୁଟ ମୂର୍ତ୍ତିରେ ପୂଜା ପାଇବେ ମା ଦୁର୍ଗା। ମୂର୍ତ୍ତିର ଉଚ୍ଚତା ସ୍ଥିର କରିବା ପାଇଁ ପୋଲିସ କମିଶନରଙ୍କ ଉପରେ ଦାୟିତ୍ୱ ଦେଇଥିଲେ ହାଇକୋର୍ଟ। 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯିବାକୁ ବିଚାର କରାଯାଇ ହାଇକୋର୍ଟକୁ ଜଣାଇ ଦିଆଯାଇଛି। ଯଦି ଏହି ନିଷ୍ପତ୍ତି ନେଇ କାହାର କିଛି ଅଭିଯୋଗ ଥାଏ, ତେବେ ସେମାନେ ହାଇକୋର୍ଟକୁ ଯାଇପାରିବେ। ଆଗକୁ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ସେହି ଅନୁସାରେ କମିଶନରେଟ୍ ପୋଲିସ କାର୍ଯ୍ୟ କରିବେ। ଆସିଥିବା ରିପୋର୍ଟ ଆଧାରରେ ସେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି।
ଲୋକମାନେ ସାଧାରଣତଃ କହୁଛନ୍ତି ଯେ ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି, ସମସ୍ତେ ଦୁଃଖ କଷ୍ଟରେ ଅଛନ୍ତି, ଅର୍ଥନୈତିକ ସମସ୍ୟା ଅଛି, ରୋଜଗାର ସମସ୍ତଙ୍କର କମିଛି। ତେଣୁ ସମସ୍ତେ ଚାହୁଁଛନ୍ତି ଏଇଟା ଅଳ୍ପ ଆକାରରେ ଯେତିକି ଆମର ସର୍ବନିମ୍ନ ପରମ୍ପରା ଅଛି ତାକୁ ପରମ୍ପରା କରି କରିବା, ଆସନ୍ତା ବର୍ଷକୁ ଏ ପରିସ୍ଥିତି ନଥିବ।
ମୂର୍ତ୍ତିର ଉଚ୍ଚତାକୁ ନେଇ କଟକ ସହରର ଜଣେ ମୂର୍ତ୍ତି କାରିଗର ଏବଂ ଚଣ୍ଡୀ ମନ୍ଦିରର ପୂଜକଙ୍କୁ ମିଶାଇ 2 ଜଣ ପୂଜକଙ୍କ ମତାମତ କଥା ଗତ 17 ତାରିଖରେ ନିର୍ଦ୍ଦେଶନାମା ଅନୁସାରେ ଉଲ୍ଲେଖ କରିଥିଲେ ପୋଲିସ କମିଶନର, ଯାହାକୁ ଚଣ୍ଡୀ ମନ୍ଦିର ପୂଜକ ମନୋଜ କୁମାର ପଣ୍ଡା ଖଣ୍ଡନ କରିଥିଲେ।
ସେ କହିଥିଲେ ଯେ ମୋତେ କେହି ଯୋଗାଯୋଗ କରିନାହାନ୍ତି ଏବଂ ମୁଁ ମୂର୍ତ୍ତିର ଉଚ୍ଚତାକୁ ନେଇ କୌଣସି ମତାମତ ଦେଇନାହିଁ। ଅଯଥାରେ ମୋତେ ଏହି ବିବାଦରେ ଭିତରକୁ ଟଣାଯାଉଛି ବୋଲି ସେ ସ୍ପଷ୍ଟ କରିଥିଲେ। ସେହି ପ୍ରସଙ୍ଗରେ ପୋଲିସ କମିଶନର କିଛି ଜାଣିନଥିବା କଥା କହିବା ସହ ମୋତେ ମିଳିଥିବା ତଥ୍ୟ ଆଧାରରେ ମୁଁ କୋର୍ଟରେ ନିଷ୍ପତ୍ତି କରିସାରିଛି, ତେଣୁ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ମୁଁ ଯାହା ଦେବା କଥା ମୁଁ ଆଜ ଏ କୋର୍ଟ ମୁଁ ନିଷ୍ପତ୍ତି କରିସାରିଛି, ମୁଁ ଦେଇସାରିଛି। ତାପରେ ଯାହାର ଯେ ମୋ ମତ ସାଥିରେ ବା ମୋ ନିର୍ଦ୍ଦେଶକୁ ଯିଏ ନ ଗ୍ରହଣ କରିବେ ସେମାନେ ହାଇକୋର୍ଟ।
ମୂର୍ତ୍ତି ଦ୍ୱନ୍ଦ୍ୱକୁ ନେଇ ଅନେକ ପୂଜା କମିଟି ଆସନ୍ତା ସୋମବାର ଦିନ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ସଜବାଜ ହେଉଛନ୍ତି। ତେଣୁ ଏଥର ଏହି ଦ୍ୱନ୍ଦ୍ୱ ଏବଂ ବିବାଦର କିପରି ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଯେଉଁଠି ସରକାରୀ ସହାୟତା ପହଞ୍ଚି ପାରିଲାନି, ସେଠାରେ ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ। MBC ଟିଭିରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛନ୍ତି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟଦୁର୍ଗା ଫାଉଣ୍ଡେସନ। ଜୟଦୁର୍ଗା ଫାଉଣ୍ଡେସନ କର୍ମକର୍ତ୍ତାମାନେ ଅସହାୟ ପିଲାମାନଙ୍କ ପାଖରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ସହାୟତା ବି କରିଛନ୍ତି, ଯାହାକୁ ନେଇ MBC ଟିଭିକୁ ଧନ୍ୟବାଦ ଦେଇଛନ୍ତି କର୍ମକର୍ତ୍ତା ଓ ଗ୍ରାମବାସୀମାନେ। ଦେଖିବା ଏହି ରିପୋର୍ଟ।
ଅସହାୟ ଅବସ୍ଥାରେ ଚାରି ପିଲା ଚିକିତ୍ସା ଅଭାବରୁ ପ୍ରଥମେ ମା ଓ ପରେ ବାପା ଆରପାରିକୁ ଚାଲିଗଲେ। ଏହି ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆମାଳିଆ ଗାଁର। ବାପା ବୈଷ୍ଣବ ବଞ୍ଚିଥିବା ବେଳେ ସରକାରୀ ସହାୟତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ, ତଥାପି ମିଳିନଥିଲା ସରକାରୀ ସହାୟତା। ପରେ MBC ଟିଭିର ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଥିଲା ଜୟଦୁର୍ଗା ଫାଉଣ୍ଡେସନ। ପିଲାମାନଙ୍କ ପାଖରେ ପହଞ୍ଚି ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଟଙ୍କା ଓ ଖାଦ୍ୟ ସାମଗ୍ରୀ ଯୋଗାଇବା ସହ ସେମାନଙ୍କ ଭବିଷ୍ୟତ ପାଇଁ 40,000 ଟଙ୍କାର ଏକ ରେସନ ଦୋକାନ ମଧ୍ୟ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛି ଜୟଦୁର୍ଗା ଫାଉଣ୍ଡେସନ।
ଉଦ୍ଦେଶ୍ୟ ହେଉଛି କିଛି ଗରିବ ପରିବାରଙ୍କ ମୁହଁରେ ହସ ଫୁଟାଇବା, ତାଙ୍କୁ କିଛି ରୋଜଗାରକ୍ଷମ କରିବା ଏବଂ କିଛି ଆତ୍ମନିର୍ଭରଶୀଳ କରିବା।
କାମ କରିକି ଚଳୁଥିଲୁ। ଜୟ ଦୁର୍ଗା ଫାଉଣ୍ଡେସନ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ବହୁତ ଖୁସି ଅଛୁ।
ଏହି କରୋନା ଭଳି ମହାବିପତ୍ତି ସମୟରେ ମା ବାପାଙ୍କୁ ହରାଇ ଅସହାୟ ହୋଇପଡ଼ିଥିବା ଏହି ଚାରି ପିଲାମାନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥିବା ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀମାନେ।
ଯାଉ ସବୁ ଚ୍ୟାନେଲମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତାଙ୍କ ପାଇଁ ଆଜି ସମସ୍ତେ ଜାଣିଲେ କି ସବୁଆଡ଼େ ବି ପ୍ରଚାରିତ ହେଲା, ସମସ୍ତେ ବି ଏ ବିଷୟରେ କିଛି ଜାଣିପାରିଲେ ଆଜି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ବୈଷ୍ଣବ ମୁଣ୍ଡାର, ସେଥିଲାଗି ମୁଁ ଧନ୍ୟବାଦ କହୁଛି।
ପ୍ରଶାସନ ମଧ୍ୟ ତୁରନ୍ତ ସହାୟତାର ହାତ ବଢ଼ାଇ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ପକ୍ଷରୁ ଦାବି ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ସବୁ କଚ୍ଚା ଘରକୁ ପକ୍କା କରିବାକୁ ଉଭୟ ସରକାର ମାଳ ମାଳ ଯୋଜନା କରୁଛନ୍ତି, ହେଲେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। ଅନୁଗୁଳ ଜିଲ୍ଲା ଗଡ଼ତରାସ ପଞ୍ଚାୟତ ବଡ଼ସିଂହ ଗାଁରେ ଦେଖିବା ଏ ବାସ୍ତବ ଚିତ୍ର। ବାରମ୍ବାର ଘର ଖଣ୍ଡିଏ ପାଇବାକୁ ପ୍ରଶାସନ ନିକଟରେ ଆବେଦନ କରୁଥିଲେ ବି କୌଣସି ବି ସୁଫଳ ମିଳୁନାହିଁ।
ଯୁଆଡ଼େ ଚାହିଁଲେ ନୁଆଣିଆ ଚାଳ ଘର, କେଉଁଠି ଛପର ନ ହୋଇ ଭାଙ୍ଗିଗଲାଣି ତ କେଉଁଠି ଛପର ନ କରିପାରି ଘର ଉପରେ ପଲିଥିନ୍ ପାଲ ପକାଇ ରହୁଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା ଗଡ଼ତରାସ ପଞ୍ଚାୟତର ବଡ଼ହିଂସ ଗାଁର ବାସ୍ତବ ଚିତ୍ର ଇଏ। ଏହି ଗାଁରେ ରୁହନ୍ତି 87 ପରିବାର, ହେଲେ 2ରୁ 4ଟି ପରିବାରକୁ ଛାଡ଼ିଦେଲେ ବାକି ସମସ୍ତଙ୍କର ଚାଳ ଘର।
ଚାଳ ଘର ଆଜ୍ଞା, ଗରିବ ଲୋକ ମୂଲ ମଜୁରୀ କରିକିରି ଖାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବ ଆସିବ ବୋଲି କାହିଁ ପର୍ଯ୍ୟନ୍ତ ବି କିଛି ନାହିଁ। ଯାହାର ଯେମିତି ଆସିଛି ଆସିଛି, ଆଉ ଯାହାର ଯେମିତି ଆସିନି ସେ କହୁଛି ଆସିବ ଆସିବ କହି ଏପର୍ଯ୍ୟନ୍ତ ରହିଛନ୍ତି। ଆଉ ଅସୁବିଧା ହେଉଛି ଆଜ୍ଞା, ଜଙ୍ଗଲ ଭାଙ୍ଗିଗଲାଣି, କାଠ ବାଉଁଶ ଖଣ୍ଡେ ମିଳୁନାହିଁ। ନଡ଼ା ଛପର ପାଇଁ କହିଲା ବେଳକୁ ସେ ବି କ୍ଷେତ ବାରି ଉଠି ଯାଉଛି, ତା ବି ଅସୁବିଧା ହେଉଛି। ଗୋଟେ ଘର ନିଆଁ ଲାଗିଗଲା, ତାପରେ ଗାଁ ହୋଲସେଲ୍ ଫିଟ୍ ବି ନିଆଁ ଲାଗିଯିବାର ସମ୍ଭାବନା ଅଛି।
ଆମ ଗାଁରେ ଆଜ୍ଞା ଗରିବ ଲୋକ, ଗରିବ ଘର ଚାଳ ନାହିଁ, ଚାଳ ଘର ସବୁ। ଆଉ ଜଣେ ମୂଲ ମଜୁରୀ ଆଣିଲେ ଖାଉଛୁ। ଛୋଟ ପିଲା ବି ଆମେ ପାଠ ପଢ଼ିବା ପାରୁନୁ ଏକରେ। ସରପଞ୍ଚ ପାଖକୁ ବା ସେଠି ଗଲେ କେହି ପଚାରୁନାହାନ୍ତି। ଆଉ ଆପ୍ଲାଏ ସବୁ ଯେତେ ଧର ଆପ୍ଲାଏ କଲେ ଶୁଣୁନାହାନ୍ତି, ଦବା ଦେବା ଲଗେଇଛନ୍ତି, କେହି ଦେଉନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଏମାନଙ୍କ ପାଇଁ ମାତ୍ର କେବଳ ଯୋଜନା। ପକ୍କା ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ଆବେଦନ କରିଥିଲେ ବି କେହି ଏମାନଙ୍କ କଥା ଶୁଣୁନାହାନ୍ତି। କେବଳ ଲୋକଙ୍କୁ ମିଳିଛି ପ୍ରତିଶ୍ରୁତି। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରୁଥିଲେ ବି କ୍ୟାମେରା ସାମ୍ନାରେ କେହି ବି ମୁହଁ ଖୋଲିବାକୁ ନାରାଜ। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷ କହିଛନ୍ତି, କେବଳ ସେଇ ଗାଁ ନୁହେଁ, ବ୍ଲକରେ ଆହୁରି 3ରୁ 4ଟି ଗାଁରେ 2011 ଜନଗଣନାରେ ତଥ୍ୟ ଭୁଲ ହୋଇଥିବାରୁ ଲୋକେ ସୁବିଧା ପାଇପାରୁନାହାନ୍ତି।
SCCC list ତିଆରି ହେଲା, ଯେଉଁଟାକି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କର। ଅନୁଗୁଳ ବ୍ଲକରେ 4-5ଟି ଗାଁ ସେଇଭଳିଆ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ନାଁ ଗୁଡ଼ିକ ବାଦ ପଡ଼ିଛି, ଯେଉଁମାନେ କି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ସାମିଲ ହେଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି। ଏବେ ନୂଆ ଭାବରେ ଲିଷ୍ଟ ତିଆରି ହେଇଛି, ସର୍ଭେ ସରିଛି, 2021 ମସିହାଠୁ ସେମାନେ ନିଶ୍ଚିତ ଭାବରେ ଘର ପାଇବେ।
ଉଭୟ ସରକାରଙ୍କ ଗରିବ କଲ୍ୟାଣକାରୀ ଯୋଜନା ଏହି ଗରିବ ଲୋକଙ୍କ ପାଇଁ ସାତ ସପନ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
Supreme court ଗଲେ ସାଂସଦ ଅନୁଭବ ମହାନ୍ତିଙ୍କର ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର ପାଇଁ ବର୍ଷା ଆବେଦନ କରିଛନ୍ତି। ପରିଚାଳନା ସୁବିଧା ପାଇଁ ମାମଲା ସ୍ଥାନାନ୍ତର କରିବାକୁ ବର୍ଷା ଆବେଦନ କରିବେ ବୋଲି କିଛିଦିନ ତଳେ ବର୍ଷାଙ୍କର ଓକିଲ ରାମକୃଷ୍ଣ ରଥ ସୂଚନା ଦେଇଥିଲେ। ତେବେ ବର୍ଷାଙ୍କର ପିଟିସନ ଉପରେ କ୍ୟାଭେଟ୍ ଫାଇଲ୍ କରିଛନ୍ତି ଅନୁଭବ। ନୂଆପଡ଼ା ଜିଲ୍ଲାରେ ଛତିଶଗଡ଼ର ଦାଦାଗିରି। ଓଡ଼ିଶା ସୀମା ଉପରେ ଛତିଶଗଡ଼ର ମକା ଚାଷ। ବର୍ଷେ ତଳେ ସିନାପାଲି ତହସିଲ ନୂଆମାଲପଡ଼ା ଅଞ୍ଚଳରେ ପ୍ରଶାସନ ସହ ବ୍ରହ୍ମପୁର ଏବଂ ସମ୍ବଲପୁର ଆରଡିସି ଆସି ସୀମା ମାପଚୁପ କରି ଓଡ଼ିଶାର ବୋର୍ଡ ଲଗାଇଥିଲେ। ହେଲେ ଏବେ ଓଡ଼ିଶା ବୋର୍ଡକୁ ହଟାଇ ଛତିଶଗଡ଼ର ବୁର୍ଜବାହାଲ ଲୋକେ ମକା ଚାଷ କରୁଛନ୍ତି।
ନୂଆପଡ଼ା ଜିଲ୍ଲାରେ ଥମୁନି ଓଡ଼ିଶା ଛତିଶଗଡ଼ ସୀମା ବିବାଦ। ପ୍ରଥମେ ଜମି, ପରେ କେନାଲ, ଏବେ ବିବାଦୀୟ ସ୍ଥାନରେ ମକା ଚାଷ। ଓଡ଼ିଶା ସୀମାରେ ପ୍ରାୟ 4 ଏକର ଜମିକୁ ଛତିଶଗଡ଼ ମକା ଚାଷ କରିଥିବା ଅଭିଯୋଗ କରିଛନ୍ତି ସୀମାବର୍ତ୍ତୀ ଲୋକେ। ବିବାଦୀୟ ସ୍ଥାନରେ ଜମି ପଟା ନୂଆ ମାଲପଡ଼ା ଗାଁର ଲୋକଙ୍କ ନାଁରେ ଅଛି। ହେଲେ ଛତିଶଗଡ଼ ଲୋକେ ଜମିକୁ ନିଜ ଅକ୍ତିଆର କରି ମକା ଚାଷ କରୁଛନ୍ତି।
ଆମର ଗାଁନେ ସୀମା ବିବାଦ ଆଜକେ 2 ବର୍ଷ 3 ବର୍ଷ ହେଇଗଲାନା ଲାଗି ରହିଛେ। RDC ବି ଆସିଥିଲେ, ଦେଖିଲେ, ତଦନ୍ତ କଲେ, ସୀମା ଉପରେ ବୋର୍ଡ ଲଗାବାର ଲାଗି କହିଥିଲେ। ତାର ବାଦ ନାଇଁ ହେଲେ ବି ରାସ୍ତା କରିଦିଅ ବୋଲିକିରି କହିଲେ, ଆର୍ ସେ ସୀମା ବିବାଦ ସ୍ଥଳ ପର୍ଯ୍ୟନ୍ତ ପକ୍କା ରାସ୍ତା କରିଦିଅ ବୋଲେ, କିନ୍ତୁ କେନ୍ଟା ବି କାର୍ଯ୍ୟକାରିତା ନେଇ ହେବାର୍ ତାଲ। ଆର୍ ଏବେ ବି ଛତିଶଗଡ଼ ଲୋକ ଚାଷ କରିଛନ୍ ମକା ଚାଷ।
ଆମର ଜମିନ ବି ପଲେଇ ଯାଉଛେ। ସରକାରକେ କହୁଛୁ, ତଥାପି ନି କରିପାରବାର୍। ଆସିଥିଲେ, ଦେଖିକରି ପଲାଲେ, କିଛି ସମାଧାନ ନି ହେଇପାରବାର୍।
ଆଜିକୁ 2 ବର୍ଷ ତଳେ ଓଡ଼ିଶା ସୀମା ଜମିକୁ ଛତିଶଗଡ଼ର ଗୋହିରାପଦର ରାଜସ୍ୱ ନିରୀକ୍ଷକ ନିଜ ରାଜ୍ୟର ବୁର୍ଜବାହାଲ ଗାଁ ଲୋକଙ୍କୁ ପ୍ରଦାନ କରିଥିଲେ। ହେଲେ ଏହି ଜମି ଓଡ଼ିଶାର ନୂଆ ମାଲପଡ଼ା ଗାଁ ଲୋକଙ୍କ ନାଁରେ ଜମି ପଟା ଥିଲା। ପରେ ଦେଖା ଦେଇଥିଲା ସୀମା ବିବାଦ। ଘଟଣାକୁ ପ୍ରଥମେ MBC TV ଖବର ପ୍ରସାରଣ କରିଥିଲା। ପରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ସୀମା ମାପଚୁପ କରି ଓଡ଼ିଶା ସରକାର ବୋର୍ଡ ଲଗାଯାଇଥିଲା। ହେଲେ ଏବେ ବୋର୍ଡକୁ କାଟି ନେଇ ଛତିଶଗଡ଼ ପଟ ଲୋକେ ଉକ୍ତ ସ୍ଥାନରେ ମକା ଚାଷ କରୁଛନ୍ତି। ଏନେଇ ସିନାପାଲି ତହସିଲଦାରଙ୍କୁ ପଚାରିବାରୁ ଉପରୋକ୍ତ ଭୂ ଅଧିକାରୀଙ୍କ ସହ କଥା ହୋଇ ପଦକ୍ଷେପ ନେବ ବୋଲି କହିଛନ୍ତି।
ଛତିଶଗଡ଼ ବାଲା ତ କମଉଛନ୍ ନା, ଜନ୍ଦ୍ରା ଚାଷ କରାହଉଛେ, ତାକେ ଛାଡ଼ିଦେ ଛାଡ଼ିଦେ ବୋଲିକରି କୁହାହଉଛେ, ବୋର୍ଡ ପୁଣି କରିଦେ ବୋଲିକରି କୁହାହଉଛେ। ଆମର ବାଟର ସରକାରକେ କିଛି କଥା ଶୁଣବାର ନାହିଁ।
ଆମର ଯେଉଁ ସୀମା ବିବାଦ ଥିଲା, ଆମେ ଅଗଷ୍ଟ ମାସରେ ଯାଇଥିଲୁ ସେଟା ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରି ଦେଖିଲୁ ଯେ ବେଶୀ ଏନକ୍ରୋଚ୍ ହେଇନି, ମାନେ 3 ଡେସିମଲ ଖଣ୍ଡେ ଅଛି। ତାକୁ ଆମେ ଡିମାର୍କେଟ୍ କରିଦେଇଛୁ। ଏ ବିଷୟରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇ ଦେଇଛୁ ଏଇଟା।
ଗୋଟିଏ ପଟେ ଛତିଶଗଡ଼ ସରକାର ଧୀରେ ଧୀରେ ଓଡ଼ିଶା ସୀମାକୁ କବ୍ଜା କରୁଥିବା ବେଳେ ଏପଟେ ଓଡ଼ିଶା ସରକାର ସୀମା ବିବାଦ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଜିଠାରୁ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ଆଜିଠାରୁ 2 ଦିନ ଯାଏଁ ବର୍ଷା ଜାରି ରହିବ। ଏନେଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟ ଉପରେ 2ଟି ଟ୍ରାପ୍ ଲାଇନ୍ ଥିବାବେଳେ ଏହା ପ୍ରଭାବରେ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସ୍ଥିତି ମଧ୍ୟ ଦେଖାଦେଇପାରେ। ଅନ୍ୟପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
मानसून ट्रफ लाइन है, आज वेस्ट बंगाल का थ्रू नागालैंड का तरह जा रहा है और एक ट्रफ लाइन बिहार से साउथ उड़ीसा का तक है। इसका प्रभाव में अगला 24 घंटा में उड़ीसा का कुछ डिस्ट्रिक्ट्स में मैंने।
ଶନିବାର ଆରମ୍ଭ ହୋଇସାରିଛି ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ।
ଏହାର ଉଦ୍ଘାଟନୀ ମ୍ୟାଚ୍କୁ ହାତେଇଛି ଚେନ୍ନାଇ ସୁପର କିଙ୍ଗ। ପ୍ରଥମେ ଟସ୍ ଜିତି ଚେନ୍ନାଇ ବୋଲିଂ ନିଷ୍ପତ୍ତି ନେଇଥିଲା। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ ଚେନ୍ନାଇକୁ 163 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାର ଜବାବରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇକୁ ଶେଷ ଓଭରରେ 5 ୱିକେଟ୍ରେ ପରାସ୍ତ କରି ଚେନ୍ନାଇ ବିଜୟ ଅଭିଯାନ ଆରମ୍ଭ କରିଛି। ଚେନ୍ନାଇ ଅଲରାଉଣ୍ଡର ସାମ୍ କରନ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। କରୋନା କଟକଣା ଭିତରେ ୟୁଏଇରେ ଆୟୋଜିତ ହୋଇଛି ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ବା ଆଇପିଏଲ୍। ଚଳିତ ବର୍ଷ ବିନା ଦର୍ଶକରେ ଆଇପିଏଲ୍ ଆରମ୍ଭ ହୋଇଥିବା ବେଳେ ଘରେ ବସି ମ୍ୟାଚ୍ର ମଜା ଉଠାଉଛନ୍ତି ଦର୍ଶକ। ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।